ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ମାତୃଭାଷାର ତୃତୀୟ କାଳାଂଶରେ ଆମେ ପୂର୍ବରୁ ଆଲୋଚନା କରିଥିବା କବିତା କାହାମୁଖ ଅନାଇ ବଞ୍ଚିବି ଆଲୋଚନା କରିବା, କବି ଭକ୍ତଚରଣ ଦାସ। ତେବେ ଆଜିର କାଳାଂଶରେ ଆମେ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ପଦକୁ ଆଲୋଚନା କରିବା। ଏହି କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ସେଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବା। ଯଶୋଦା କୃଷ୍ଣଙ୍କର ମସ୍ତକକୁ କିପରି ସଜାଉଥିଲେ? ଫୁଲରେ। ଯଶୋଦା କୃଷ୍ଣଙ୍କ ଲଲାଟରେ କ'ଣ ଲଗାଇ ଦେଉଥିଲେ? ତିଳକ ବା ଚନ୍ଦନ ବା ଚିତା। ଯଶୋଦା କୃଷ୍ଣଙ୍କ କର୍ଣ୍ଣରେ କ'ଣ ଖଞ୍ଜି ଦେଉଥିଲେ? କୁଣ୍ଡଳ। ଯଶୋଦା କୃଷ୍ଣଙ୍କୁ କ'ଣ ପିନ୍ଧାଉଥିଲେ? କାଛିଆ। ବର୍ତ୍ତମାନ ତାହେଲେ ଆସ, ତୃତୀୟ କାଳାଂଶ ଆଲୋଚନା କରିବା ପୂର୍ବରୁ କବିତାର ପୂର୍ବାଭାସ ଶୁଣିବା। ମା ସବୁବେଳେ ସନ୍ତାନମାନଙ୍କର ଶୁଭକାମନା ମନାସିଥାନ୍ତି। ସନ୍ତାନମାନଙ୍କର ଟିକିଏ ଦୁଃଖକୁ ବି ମା ମାନେ ସହ୍ୟ କରିପାରନ୍ତି ନାହିଁ। ମାତା ଯଶୋଦା ଏଥିରୁ ବାଦ ଯାଆନ୍ତେ କିପରି? ପରିଣତି ବୟସରେ କୃଷ୍ଣକୁ ପାଇ କୃଷ୍ଣ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ଅତି ଗଭୀର ଥିଲା। ସେ ଶୟନେ ସପନେ ଜାଗରଣେ ସବୁବେଳେ କୃଷ୍ଣଙ୍କୁ ମନେ ପକାଉଥିଲେ। କୃଷ୍ଣଙ୍କର ଅନୁପସ୍ଥିତି ତାଙ୍କୁ ଗଭୀର ଆଘାତ ଦେଉଥିଲା। ବର୍ତ୍ତମାନ ତୁମେ ପୁସ୍ତକର ତୃତୀୟ ପୃଷ୍ଠା ବାହାର କର ଏବଂ ଚତୁର୍ଥ ପଦକୁ ଯାଅ। ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ସରଲ ବଣିୟ ଧାମ ପୋକରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତା ରେ ଜୀବଧନ, ଏବେ ଦୂର ହୋଇବ ସେ କଥା। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠି ରେ ଜୀବଧନ। ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ। ବର୍ତ୍ତମାନ ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ପଦରେ ଥିବା କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦର ଅର୍ଥ ଆସ ବୁଝିବା। ଗଣ୍ଡ ଜଳେ, ଗଭୀର ଜଳରେ। ଅନ୍ତର, ଦୂର ହେବା। ସେଇଭଳି ସର, କ୍ଷୀରସର ଏବଂ ଲବଣୀ, ଲହୁଣୀ, ଅଧାମ, ରାବିଡ଼ି, ପକ୍ୱରମ୍ଭା, ପାଚିଲା କଦଳୀ, ସୁଧାସମ, ଅମୃତତୁଲ୍ୟ, ନାଳିଆଇ, କଅଁଳେଇ, ବୁଝେଇ ସୁଝେଇ, ଖୋସାମଦ କରି, ପରସଇ, ଭୋଜନ ଦେବା, ବଳିଆଇ, ବଳେଇ କରି ବା ଅଧିକା କରି, କୋପେ, ରାଗରେ, ପାକ ଭାଣ୍ଡ ରାନ୍ଧିବା ହାଣ୍ଡି, ଦାରୁଣ ବିଧାତା ନିଷ୍ଠୁର ନିୟତି, ବସନେ ଲୁଗାରେ, ଥରହର ଭୟ କରିବା, ପାବଛ ପାହାଚ, ମଧୁପୁର ମଥୁରାପୁର, ନ ପୁଣ ଡରୁ ଯେପରି ଆଉ ନ ଡରୁ, ଶ୍ୟାମ ଶ୍ରୀକୃଷ୍ଣ। ବର୍ତ୍ତମାନ ଚତୁର୍ଥ ପଦର ଅର୍ଥ ଆସ ଆମେ ଜାଣିବା। କବିତାର ସାରାଂଶ ତାହେଲେ ବର୍ତ୍ତମାନ ମୁଁ ଆଲୋଚନା କରୁଛି। ଚତୁର୍ଥ ପଦ, ଯେତେବେଳେ ବନେ ଯାଉ ସାଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ। କୃଷ୍ଣଙ୍କୁ ପାଇ ମାତା ଯଶୋଦା ଆକାଶରୁ ଚାନ୍ଦ ପାଇଲା ପରି ଅନୁଭବ କରୁଥିଲେ। ଏକୈରବାଳା ଶ୍ରୀକୃଷ୍ଣ ଯଶୋଦାଙ୍କର ନୟନ ପିତୁଳା ଥିଲେ। ବାତ୍ସଲ୍ୟମୟୀ ମାତା ଯଶୋଦା ଏହି ଅଝଟିଆ କାହ୍ନା ପାଇଁ ଦିନ ରାତିର ସମୟଜ୍ଞାନକୁ ଭୁଲି ଯାଉଥିଲେ। କୃଷ୍ଣ ଗାଈ ଚରାଇବାକୁ ଗଲେ ସେହି ମୁହୂର୍ତ୍ତକ ବ୍ୟବଧାନକୁ ମଧ୍ୟ ମାତା ଯଶୋଦା ସହ୍ୟ କରିପାରୁନଥିଲେ। ଆଜି ସେହି ମା କିପରି କୃଷ୍ଣ ଯଦି ମଥୁରାକୁ ଚାଲିଯାଆନ୍ତି, କୃଷ୍ଣଙ୍କର ଏହି ଦୀର୍ଘ ବ୍ୟବଧାନକୁ, କୃଷ୍ଣଙ୍କର ଦୀର୍ଘ ବିଚ୍ଛେଦକୁ ସେ ବା କିପରି ସହ୍ୟ କରିପାରିବେ? ତେଣୁ ମାତା ଯଶୋଦାଙ୍କର ହୃଦୟ ଅସ୍ଥିର ହୋଇ ଉଠୁଛି, ତାଙ୍କର ହୃଦୟ ବିଳାପ କରି ଉଠୁଛି। ସେ ମନେ କରୁଛନ୍ତି କୃଷ୍ଣଙ୍କ ବିନା ସତେ ଯେପରି ସେ ଗଭୀର ଗଣ୍ଡର ଜଳରେ ନିଜର ଜୀବନକୁ ଆତ୍ମବିସର୍ଜନ କରିବେ। ବର୍ତ୍ତମାନ ପଞ୍ଚମ ପଦର ଭାବାର୍ଥ ଆସ ବୁଝିବା। ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ଯଶୋଦା ଏକମାତ୍ର କାହ୍ନୁ ବଡ଼ ଅବାଧ୍ୟ ଓ ଦୁଷ୍ଟ ଥିଲେ। ଯଶୋଦାଙ୍କ ପୁତ୍ର ଭାରି ଦୁଷ୍ଟ ଥିଲେ। ମାଙ୍କ ପ୍ରଦତ୍ତ ସର ଲବଣୀ ଅଧାମ ପକ୍ୱରମ୍ଭା କିଛି ଖାଇବାକୁ ସେ ଭଲ ପାଉନଥିଲେ। ତାଙ୍କୁ ଖୁଆଇବାକୁ ମା ଚେଷ୍ଟା କରୁଥିଲେ, କୃଷ୍ଣ ତାକୁ ଫିଙ୍ଗି ଦେଉଥିଲେ। ମା ପୁନର୍ବାର ସ୍ନେହରେ ଦେଲେ ମଧ୍ୟ ରାଗରେ କୃଷ୍ଣ ରୋଷେଇ ଘରକୁ ଯାଇ ରୋଷେଇ ହାଣ୍ଡି ଭାଙ୍ଗି ପକାଉଥିଲେ। ମା ଯଶୋଦା ଯେତେ ବୁଝେଇ ସୁଝେଇ କହିଲେ ମଧ୍ୟ ଅଝଟିଆ କୃଷ୍ଣ କିଛି ଶୁଣୁନଥିଲେ। କୃଷ୍ଣଙ୍କର ଏହି ଶିଶୁସୁଲଭ ଜଞ୍ଜାଳକୁ ମାତା ଯଶୋଦା ମନେ ପକାଉଛନ୍ତି। କୃଷ୍ଣଙ୍କର ବିଚ୍ଛେଦ ସମୟରେ ହିଁ ମାତା ଯଶୋଦା କୃଷ୍ଣଙ୍କର ଅଳି ଅଝଟ କଥା ମନେ ପକାଉଛନ୍ତି। ଏପରିକି ବିଧାତାକୁ ନିନ୍ଦା କରିବାକୁ ମଧ୍ୟ ମାତା ଯଶୋଦା ପଛଉନାହାନ୍ତି। ଏହି ହୃଦୟ ବିଦାରକ ବିଚ୍ଛେଦ ବ୍ୟଥାରେ ମାତା ଯଶୋଦା ବିଳାପ କରି ଉଠୁଛନ୍ତି। ଷଷ୍ଠ ପଦ, ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। କବି ଭକ୍ତଚରଣ ଦାସ ଜନନୀ ଯଶୋଦାଙ୍କର ମୁଖରେ କୃଷ୍ଣଙ୍କର ମଥୁରା ଗମନ ସମୟରେ ତାଙ୍କ ଡରକୁଳା ସ୍ୱଭାବର ଏକ ନିଛକ ଚିତ୍ର ଏହି ପଦରେ ଆଙ୍କିଛନ୍ତି। ଶ୍ରୀକୃଷ୍ଣ ବ୍ରଜଲୀଳା ଶେଷ କରି ମଥୁରାକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ସମସ୍ତେ ମନ ଦୁଃଖରେ କୃଷ୍ଣଙ୍କର ଏହି ମଥୁରା ଯାତ୍ରାକୁ ସହ୍ୟ କରିପାରୁନାହାନ୍ତି। କିନ୍ତୁ ସହ୍ୟ କରିପାରୁନଥିଲେ ମଧ୍ୟ ଆଉ କୌଣସି ଉପାୟ ନଥିଲା। ତଥାପି ସେମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେଳା କରୁନାହାନ୍ତି। ମାତା ଯଶୋଦାଙ୍କର ହୃଦୟ ବିଦାରକ ଯନ୍ତ୍ରଣାକୁ କେହି ପ୍ରତିରୋଧ କରିପାରୁନାହାନ୍ତି। ପୁଅ ମା ଦୃଷ୍ଟିରେ ସବୁବେଳେ ପୁଅ ହୋଇ ରହେ। ଏଠାରେ ମା ପାଖରେ ବୟସ ବା ବିକ୍ରମ ହାର ମାନିଥାଏ। କୃଷ୍ଣ ସଚ୍ଚିଦାନନ୍ଦ ସ୍ୱରୂପ ଥିଲେ ମଧ୍ୟ ମାତା ଯଶୋଦାଙ୍କର ଆଖିରେ ସେ ନୟନ ପିତୁଳା, ସେ ପୁତ୍ର ଥିଲେ, ସେ ବାଳକଟିଏ ଥିଲେ। ତାଙ୍କର ପୁଅ ଡରକୁଳା ଅଝଟିଆ। ପୁଅକୁ ଡାହାଣୀ ଲାଗିବ ବୋଲି ସେ କଳା ଦେଇଥାନ୍ତି ତାଙ୍କର କପାଳରେ। କୃଷ୍ଣ ଅନ୍ଧାର ଘରକୁ ଯିବାକୁ ଭୟଭୀତ କରୁଥିଲେ, ଭୟଭୀତ ହେଉଥିଲେ। ଛାଇକୁ ଦେଖିଲେ ମଧ୍ୟ ସେ ଡରି ଯାଉଥିଲେ। ଉଚ୍ଚ ପାହାଚ ମଧ୍ୟ ସେ ଚଢ଼ି ପାରୁନଥିଲେ। କାନ୍ଥରେ ଥିବା କୌଣସି ଭୟଙ୍କର ଚିତ୍ରକୁ ଦେଖିଲେ ସେ ଭୟ ଭୟ କରି ସେ ଘରୁ ଦୌଡ଼ି ପଳେଇ ଯାଉଥିଲେ। ଏତେ ଦୁର୍ବଳ, ଏତେ ଡରକୁଳା ସ୍ୱଭାବର କୃଷ୍ଣ ଥିଲେ ଯେ ମା ତାଙ୍କ କୂଳରୁ ତାଙ୍କୁ ଦୂରେଇବାକୁ କେତେବେଳେ ଚାହୁଁନଥିଲେ। ଆଜି ଯେତେବେଳେ କୃଷ୍ଣ ମଥୁରାପୁରକୁ ଯିବେ, କୃଷ୍ଣଙ୍କର ଏହି ଅସହାୟ ଅବସ୍ଥାକୁ ମାତା କିପରି ସହ୍ୟ କରିପାରିବେ? କାରଣ ସେଠାରେ ମାତା ଯଶୋଦା ତ ନଥିବେ। ତେଣୁ କୃଷ୍ଣ ଏଇଭଳି ପରିସ୍ଥିତିର ଯଦି ସମ୍ମୁଖୀନ ହୁଅନ୍ତି, ତାହେଲେ ସେ କିପରି ସେଠାରେ ସେଇ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିପାରିବେ? ଏଇ କଥା ମା ଗୋପପୁରରେ ଥାଇ ଯନ୍ତ୍ରଣା ଭୋଗୁଛନ୍ତି। ତାଙ୍କ ହୃଦୟ ଭିତରେ କୋହ ସୃଷ୍ଟି ହେଉଛି। ଏକଥା ଭାବି ମାତା ଯଶୋଦା ପୁଅକୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ବରଂ ଅନ୍ୟ ପକ୍ଷରେ ଡରକୁଳା ପୁଅ ମଥୁରାର ଭୟଙ୍କର ହସ୍ତି ବୁଢ଼ାକୁ ଦେଖିଲେ କିପରି ସାମ୍ନା କରିବ, ସେହି ଚିନ୍ତାରେ ବ୍ୟାକୁଳ ହୋଇପଡ଼ୁଛନ୍ତି। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ପଚାରୁଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ। କୃଷ୍ଣ ମା ଯଶୋଦାଙ୍କ ପ୍ରାଣକୁ କେତେବେଳେ ସାଙ୍ଗରେ ନେଉଥିଲେ ବୋଲି କୁହାଯାଇଛି? ବନକୁ ଗଲାବେଳେ। ଚନ୍ଦ୍ରମୁଖ କହିଲେ କ'ଣ ବୁଝାଯାଏ? ଅତି ସୁନ୍ଦର, ଶାନ୍ତ, ସ୍ନିଗ୍ଧ ମୁଖମଣ୍ଡଳ। କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କେଉଁଠି ଜୀବନ ହାରିବେ ବୋଲି କହିଛନ୍ତି? ଗଭୀର ଗଣ୍ଡର ଜଳରେ। ଯଶୋଦା କୃଷ୍ଣଙ୍କୁ କ'ଣ ଖାଇବାକୁ ଦେଉଥିଲେ? ସର, ଲବଣୀ, ଅଧାମ ଏବଂ ପକ୍ୱରମ୍ଭା। ପକ୍ୱରମ୍ଭା କହିଲେ ତୁମେ କ'ଣ ବୁଝ? ପାଚିଲା କଦଳୀ। ମା ଯଶୋଦା କୃଷ୍ଣଙ୍କୁ କିପରି ଖୁଆଇବାକୁ ଚେଷ୍ଟା କରୁଥିଲେ? କଅଁଳେଇ କଥା କହି ବା ବଡ଼େଇ କରି ବା ବୁଝେଇ ସୁଝେଇ। ପାକହାଣ୍ଡି କହିଲେ କ'ଣ ବୁଝ? ରନ୍ଧନ ପାତ୍ର। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ରନ୍ଧନ ପାତ୍ରକୁ ଭାଙ୍ଗି ପକାଉଥିଲେ। କୃଷ୍ଣ କାହାକୁ ଡରୁଥିଲେ? ନିଜ ଛାଇକୁ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଯଶୋଦାଙ୍କ କୋଳରେ ଆଶ୍ରୟ ନେଇ ତାଙ୍କ ବସନରେ ମୁହଁ ଘୋଡ଼ାଇ ପକାଉଥିଲେ। କ'ଣ ଦେଖିଲେ କୃଷ୍ଣ ଥରୁଥିଲେ? ଅନ୍ଧାର ଘର। କୃଷ୍ଣ କେଉଁଠି ଚଢ଼ି ପାରନ୍ତି ନାହିଁ? ଉଚ୍ଚ ପାହାଚ। କୃଷ୍ଣ କାହିଁକି ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ? ଥରହର ହେଉଥିବାରୁ। କୃଷ୍ଣ କାହାକୁ ଦେଖିଲେ ପୁଣି ଡରିବେ? ହସ୍ତି ଘୋଡ଼ାମାନଙ୍କୁ। ଧନ୍ୟବାଦ। ତୁମେ ମନୋଯୋଗ ସହ ଆଜିର ଭିଡ଼ିଓଟି ସମସ୍ତେ ଦେଖିଥିବାରୁ ମୁଁ ପୁଣି ଥରେ ତୁମକୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ।